ଆଜି ଜୁନ 16 ତାରିଖ ଶତ୍ରୁପକ୍ଷ ସହ ଲଢ଼େଇ କରି ଶହୀଦ ହୋଇଥିଲେ ବୀର ଯବାନ ନୁଦୁରାମ। ଦେଶ ମାତୃକାକୁ ରକ୍ଷା କରିବାକୁ ଯାଇ ଜୀବନ ଦେଇଥିବାରୁ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି ମୟୂରଭଞ୍ଜ। ତେବେ ଆଜିର ତାରିଖରେ ଭାରତ ଚୀନ ସୀମାନ୍ତ ଗଲୱାନ ଘାଟିରେ ଚୀନ ସୈନିକଙ୍କ ବର୍ବରୋଚିତ ଆକ୍ରମଣରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଓଡ଼ିଶାର 2 ଜଣ ଯବାନ ବୀର ଗତି ପ୍ରାପ୍ତ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ବଡ଼ଚମ୍ପାଉଦା ଗ୍ରାମର ନୁଦୁରାମ ସୋରେନ ଶହୀଦ ହୋଇଥିଲେ। ସେ 1997 ମସିହାରେ ଭାରତୀୟ ସେନାବାହିନୀର 16 ବିହାର ରେଜିମେଣ୍ଟର ନାୟକ ସୁବେଦାର ଭାବେ ଯୋଗ ଦେଇଥିଲେ। ଆଜି ତାଙ୍କ ପୈତୃକ ଗ୍ରାମ ବଡ଼ଚମ୍ପା ଉଦାରେ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ କୋଭିଡ କଟକଣା ମାନି ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ବାମନଘାଟି ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଏସ୍ଡିପିଓ ଗାୟତ୍ରୀ ପ୍ରଧାନ, ବିଜାତଳା ବିଡିଓ ତ୍ରିନାଥ ମାଝୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ସରପଞ୍ଚ ଅଞ୍ଜଳି ବେଶ୍ରା, ରାଜ୍ୟ ବିଜେଡି ଯୁବ ଯୁଗ୍ମ ସମ୍ପାଦକ ଗଣେଶ ମିଶ୍ରଙ୍କ ସମେତ ବହୁ ଲୋକ ଶହୀଦଙ୍କ ଫଟୋ ଚିତ୍ର ସହିତ ଶହୀଦଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
सोरेन है और मैं शहीद नुदुराम सोरेन की बड़ी बेटी हूँ। पापा को गुजरे आज एक साल हो गया है और हम लोग बहुत खुशी भी है कि पापा शहीद हुए हैं देश के लिए। अगर मुझे चांस मिले कि मैं आर्मी में ज्वाइन होने के लिए, तो मैं ज़रूर ज्वाइन करूँगी और पापा के जैसा नाम रोशन करूँगी।
Audio Jungle. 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 Audio Jungle.
ମଣି ସୋରେନ, ଶହୀଦ ନୁଦୁରାମଙ୍କର ପତ୍ନୀ। ମୁଁ ଆଜି ସହିଦ ଦିବସ, ଆଜି ଶ୍ରଦ୍ଧାଞ୍ଜଳି ପାଇଁ ଆସିଛୁ ଛୁଆ ସହିତ। ଆଉ ଛୁଆମାନଙ୍କୁ ମୁଁ କେମିତି ବଡ଼ ମଣିଷ କରିବି, କେମିତି ପାଠ ପଢ଼େଇବି, ସେଇଟା ଭାବୁଛି, ବଡ଼ ମଣିଷ କରେଇବି ବୋଲି। ଆଉ ଭାବିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି, ବହୁତ କଷ୍ଟ ବି ଲାଗୁଛି। ତ ବଳିଦାନ ଦେଲେ ବହୁତ ଗର୍ବ ବି ଅନୁଭବ କରୁଛୁ। ଏବେ ଭାବୁଛି ଛୁଆମାନଙ୍କୁ କେମିତି ବଡ଼ ମଣିଷ କରିବୁ, କେମିତି ଘର ତ ଆମେ କମ୍ପ୍ଲିଟ୍ ହେଇନଥିଲା, ସେଗୁଡ଼ା କାମ କରିକି ଟାଇମ୍ ବିତିଗଲା, ସେ ଜଣାପଡ଼ିଲାନି, ଆଉ ବର୍ଷେ ବିତିଗଲା। ଆଉ।